ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ସୁନା ରେଟ୍କୁ ନେଇ। ସୁନା ଓ ରୂପା କିଣୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି, ଯାହାକି ସୁନା ଦାମ ବହୁ ମାତ୍ରାରେ ହ୍ରାସ ପାଇଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କରୋନା ଭାଇରସର ପ୍ରଭାବକୁ କମ୍ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ସରକାରଙ୍କ ଦ୍ୱାରା ରାଜକୋଷର ଉପାୟ କାରଣରୁ ଗତ ବର୍ଷ ସୁନା ମୂଲ୍ୟରେ 25 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିଲା। ସେହିପରି ରୂପା ମୂଲ୍ୟ ମଧ୍ୟ ପ୍ରାୟ 50% ବୃଦ୍ଧି ପାଇଥିଲା। ତେବେ ଭାରତରେ ସୁନା ଆଜି ଅଗଷ୍ଟ ଠାରୁ ଉଚ୍ଚସ୍ତରରେ ବହୁତ କମ୍, ଅର୍ଥାତ୍ 10 ଗ୍ରାମ ପିଛା 50,000 ଟଙ୍କାରେ ରହିଛି। ତେବେ ଗତ ବର୍ଷ ଅର୍ଥାତ୍ 2020 ମସିହାରେ ସୁନା କ୍ରେତାମାନଙ୍କ ପାଇଁ ବହୁତ ଭଲ ଥିଲା। 2020 ମସିହାରେ ସୁନା ମୂଲ୍ୟ ପ୍ରାୟ 28% ବୃଦ୍ଧି ପାଇଥିଲା। ତେବେ ସୁନା ଓ ରୂପା ନିଜର ସର୍ବକାଳୀନ ଇଚ୍ଛୁକତାକୁ ଛୁଇଁ ଏକ ନୂତନ ରେକର୍ଡ ସୃଷ୍ଟି କରିଥିଲା। ସୁନା ପ୍ରତି 10 ଗ୍ରାମ ପିଛା 57,000 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 79,000 ଟଙ୍କାରେ ପହଞ୍ଚି ଯାଇଥିଲା। କେବଳ ଏତିକ ନୁହେଁ, ବିଶ୍ୱ ବଜାରରେ ମଧ୍ୟ ସୁନା ପ୍ରାୟ 23% ମହଙ୍ଗା ହେଇଥିଲା। ତ ଲଗାତାର ଭାବେ ସୁନା ଓ ରୂପା ଦାମ ହ୍ରାସ ପାଇବାରେ ଲାଗିଛି, ଯାହାକି 1000 ଟଙ୍କା ଶସ୍ତା ହୋଇଛି। ପ୍ରତି 10 ଗ୍ରାମ ସୁନା ଦାମ 48,000 ଟଙ୍କାରେ ପହଞ୍ଚିଥିବା ବେଳେ ଆଜି 48,000 ଟଙ୍କାରେ ସୁନା ଦାମ ପହଞ୍ଚିଛି। ସେହିପରି ରୂପା ଦାମ ମଧ୍ୟ କିଲୋଗ୍ରାମ ପିଛା 66,472 ଟଙ୍କାରେ ରହିଛି, ଯାହାକି ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଉଭୟରେ ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ବିଶ୍ୱ ବଜାରରେ ସୁନା 0.37% ହ୍ରାସ ପାଇଥିବା ଜଣାଯାଇଛି। ସୁନା ମୂଲ୍ୟରେ ହ୍ରାସ ହେବା ସହିତ ପ୍ରତି ଆଉନ୍ସ ପିଛା 1861 ଡଲାରରେ ପହଞ୍ଚି ରୂପା ମଧ୍ୟ 25.52 ଡଲାରରେ ପହଞ୍ଚିଛି।